ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଖରା ଯେଉଁ ରେଟ୍ରେ ହେଉଛି କୁହନ୍ତୁନି, ପ୍ରବଳ ଖରା। ବୋଉ ବସିକି ଗାଧୋଇବାକୁ ବାହାରିଲେଣି, ସେଠି ବସିଛନ୍ତି। ଆଉ ଅବିକା ସମୟ ଦିନ 9ଟା। 9ଟା ବେଳୁ ଏମିତି ଖରା ତତେଇଲାଣି, ବିଲକୁଲ କିଛି କରିବାକୁ ଇଚ୍ଛା ହେଉନି, ଖାଲି ଫ୍ୟାନ୍ ଲଗେଇକି ତଳେ ବସିବାକୁ ଇଚ୍ଛା ହେଉଛି। ଆଉ ତଥାପି ବି ରୋଷେଇବାସ ତ କରିବାକୁ ପଡ଼ିବ ନିହାତି। ତ ଆଜି କ'ଣ ହେଇଛି, କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ 3 କେଜିର ଯେଉଁ ରୋହି ମାଛ ଆସିଥିଲା। ତ ମୁଁ ଭାବିଥିଲି ସକାଳୁ ମସଲା ମସଲି କରିକି ତାକୁ ଟିକେ ଝୋଳ ଫୋଳ କରିଦେଇଥିବି। ଆଉ ଯେ କାଲିର ବେସର ମାଛ ଟିକେ ରହିଯାଇଥିଲା, ବୋଉ କହିଲେ ବାପା ଖାଇବେନି। ତାପରେ ପିଲାମାନେ, ମାନେ ମୋ ଦୁଇ ପୁଅ କହିଲେ ଆଜି ପଖାଳ ଖାଇବେ। ତ ବୋଉ କହିଲେ ମୋର ବି ମାଛ ଝୋଳ ଦରକାର ନାହିଁ, ତୁ କ'ଣ ଖାଇବୁ କହ। ମୁଁ କହିଲି ମୋର ବି ମାଛ ଝୋଳ ଦରକାର ନାହିଁ, ଭଜା ମାଛ କରିଦେଇକି ମୁଁ ମୋର ଖାଇଦେବି। ସାହୁ ବାବୁ ଆଜି ଆସିବେ ବୋଲି କହିଲେ। ମୁଁ କହିଲି ତାଙ୍କ ପାଇଁ ମାଛ ଝୋଳଟା ହେବ। ସେ କହିଲେ ନାଇଁ, ମୁଁ ମୋର ଗଲେ କରିବି ଖାଇବି, ତୁ ବ୍ୟସ୍ତ ହନି। ତେଣୁକରି ରୋଷେଇରୁ ଆଜି ସେତେଟା ନାହିଁ, ଆଉ ଖାଲି ଆଳୁ ପୋଟଳ ଯୋଡ଼େ ଭାଜିବି। ଆଉ ବାଡ଼ିରୁ ତାଙ୍କ ପାଇଁ ଆଣିଥିଲି, ଦେଖନ୍ତୁ, ସୁନସୁନିଆ ଶାଗ, ତ ତାକୁ ଟିକେ ଭାଜିଦେବା। ଆଜି ଗରମ ଭାତ ହଉ ପଛେ। ଆଉ ହଁ, ଏପଟେ ଆଳୁ ସିଝେଇ ଦେଇଛି ପ୍ରେସର କୁକରରେ, ଆଉ ପୋଟଳ, ବାଇଗଣ, ଟମାଟୋ ତାକୁ ରଖିଛି, ଟିକେ ପୋଡ଼ାପୋଡ଼ି କରିବି। ଆଉ ମାଛ ଭଜା ଭଜି ଅଛି, ସେଇଆ ଲଗେଇ ଖାଇବି ବୋଲି ଭାବୁଛି। ଆଉ ଯାଉଛି କଟାକଟି କରିକି ସବୁ ବସା ବସି କରିଦେବି। ସନ୍ଧ୍ୟାବେଳକୁ ତ ସାହୁ ବାବୁ ଆସିବେ। ଆଉ ଭାତ ବି ଏପଟେ ମୋର ଫୁଟିଲାଣି, ଭାତ ବି ଫୁଟିଲାଣି। ଆଉ ପିଲାମାନେ ପଖାଳ ଖାଇବେ, ମୁଁ ପଖାଳ ଖାଆନ୍ତି, କିନ୍ତୁ ମେଡ଼ିସିନ ଖାଇବା ସକାଶେ ପଖାଳ ହେରିକା ଖଟା ହେରିକା ଏବେ କିଛି ଖାଉନି। ଆଉ ସେଇଥିପାଇଁ ଆଜି ରୋଷେଇରେ ସେତିକିଟା କିଛି କରିବିନି। ସାହୁ ବାବୁ ଆସିଲେ ସେ ରାତିକି ମାଛ ଝୋଳ କଲେ ଖାଇବେ। ଏବେ ଶାଗ ଭଜାକୁ ଆଉ ଆଳୁ ପୋଟଳ ଭଜା ଟିକେ ପୋଡ଼ାପୋଡ଼ି କଲେ ମୁଁ ଖାଇବି। ତ ଏମିତି କଥା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଗକୁ କେମିତି କ'ଣ ହେଉଛି ଜାଣିପାରିବେ। ତେବେ ଚାଲନ୍ତୁ, ମୁଁ ଆଗ ପ୍ରଥମେ ସବୁ ଯୋଗାଡ଼ କରିଦିଏ, ତାପରେ ଧୀରେ ଧୀରେ ଦେଖାଉଛି କ'ଣ କେମିତି ଚାଲିଛି ସବୁ ଘରେ। ଆଉ ତ ସାଙ୍ଗମାନେ, ୟା ଭିତରେ ଆମର ରୋଷେଇ ବି ସରିଲାଣି, ରୋଷେଇବାସ ସରିଲାଣି। ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇନି, ଆଉ ମାନେ ବିଲକୁଲ ବି ମନେ ହିଁ ନାହିଁ। ମାଇ ତାର ବସିକି କାକୁଡ଼ିକି ଚୋବେଇଲାଣି। ଆଉ ପିଲାମାନଙ୍କର ଆଜି ନା ପଖାଳ ଭାତ, ପଖାଳ ଆଳୁ ସିଝା, ଆଉ ମାଛ ଭଜା କାଲିର ଥିଲା, ସୁନସୁନିଆ ଶାଗ ଭଜା ଆଉ ପୋଟଳ ଆଳୁ ସିଏ ତାକୁ ଭାଜି ଦେଇଥିଲି। ଆଉ ଦେଖନ୍ତୁ, ପୋଡ଼ା ପୋଡ଼ି ଚକଟା ଚକଟି କରିକି ଆଣିଛି। ଆଉ ମାନେ ଚକଟା ଚକଟି କରିନି, କରିବି। ଏତକ କରିକି ଖାଇବି। ଆଜି ବହୁତ ଇଚ୍ଛା ଚକଟା ଖାଇବାକୁ। ଚାଲନ୍ତୁ, ଏଇ ଚକଟି ଉଠ, ଭାଇ ଚକଟି ଦେବ।
ଆମର ବି ଆଳୁ ଚକଟା।
ଭାଇ ଚକଟି ଦେବ। ମୁଁ ବି ଚାଲିଲି ଟିକେ ଚକଟା ଚକଟି କରିବି। ମୋର ଟିକେ ପଖାଳ ତୋରାଣୀ ନା ଚକଟାରେ ମୋର ଟିକେ ଦରକାର, ମୋତେ ଭଲ ଲାଗେ ଖଟା ଖଟା। ଉଠୁ ତ ମୋର ପାଗ ପାଣି ବନିଗଲା। ଆଉ ଏଥିରେ କାକୁଡ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ମସ୍ତ କରି ଚକଟା ହେଇଛି। ଲଙ୍କାଟା ବେଶୀ ରାଗ ନାହିଁ, ଏ ରାଗୁଆ ରାଗୁଆ ଲାଗିଲେ ଭଲ ଲାଗିବ ନା। ଆଉ ଶୁଖିଲା ଭାତ ହେଲେ ବି ଚଳିବ, ମାଛ ଭଜାକୁ ଚକଟା। ଆମର ଶାଗ ଆଉ ସୁନସୁନିଆ ଶାଗ ଖା ପିଉଛୁ। ଆଉ ଟେଷ୍ଟି। ତ ସାଙ୍ଗମାନେ, ଅବିକା ସମୟ ହେଉଛି ରାତି 7ଟା। ସାହୁ ବାବୁ ବି ପଳେଇ ଆସିଲେଣି, ଫ୍ରେଶ୍ ହେଉଛନ୍ତି ସେପଟେ। ଆଉ ମୁଁ ପଳେଇ ଆସିଲିଣି କିଚେନ୍କୁ। ମାଛ ଝୋଳ ହେବ, ଯେହେତୁ ମୁଣ୍ଡ ମାଛଟା ଥୋଇଛି ତାଙ୍କ ପାଇଁ। ସେ ବି କହିଥିଲେ ଆସିଲେ ଝୋଳ କରିବେ ବୋଲି। ମାନେ ସକାଳେ ମୋତେ କହିଲେ ଆଉ ମୁଁ ଗଲେ ଝୋଳ କରିବି, ଏବିକା କହୁଛନ୍ତି ମୁଁ କରିପାରିବିନି। ତେଣୁକରି ମୁଁ ଏପଟେ ବାହାରିଲିଣି ବସେଇବି ବୋଲି। ସବୁ ମାନେ ମସଲା ମସଲି ସବୁ ପେଷ୍ଟ କରିସାରିଲିଣି, ଅଦା, ରସୁଣ, ପିଆଜ ସବୁ ଦେଇକି ମସଲା ହେବ। ଆଉ ଗରମ କଥା କୁହନ୍ତୁନି, ଦେଖନ୍ତୁ ମୁହଁର ଦେହର ଅବସ୍ଥା। ଏତେ ଗରମରେ ରୋଷେଇ କରିବାକୁ ତ ବିଲକୁଲ ବି ଇଚ୍ଛା ହେଉନି। ତଥାପି ଭାତ ସକାଳେ ଅଛି, ସମସ୍ତେ ଖାଇବେ, ସବୁ ସମସ୍ତଙ୍କ ପାଇଁ ହେବ। କିନ୍ତୁ ମୋ ପାଇଁ ରୁଟି ଦୁଇପଟ କରିବି, ଭଜା ଅଛି, ଆଉ ମାଛ ଝୋଳ ଟିକେ ନେଇକି ଖାଇଦେବା। ଆଉ ସେଇଥିପାଇଁ ଲାଗି ପଡ଼ିଲିଣି। ସେ ଆସିବା ଭିତରେ ମୋତେ ସାରିବାକୁ ପଡ଼ିବ। 7ଟା ରାତି ହେଲାଣି, କାହିଁକିନା ମୁଁ 8ଟା ବେଳକୁ ଟିକେ ଜଲ୍ଦି ଖାଇଦେଉଛି। ଚାଲନ୍ତୁ, କେମିତି କ'ଣ ହେଉଛି ମାଛ ଝୋଳ ଦେଖେଇବି। ଆଉ ଏଠି ରହିଲା ଆମର ପିଆଜ, ଅଦା, ରସୁଣ ପେଷ୍ଟ, ଆଉ ଟିକେ ନାଲି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଥୋଇଛି। ତେଲ ବି ଗରମ ହେଲାଣି।
ଦେଇଦେବି, ସେଇ ତେଲରେ ଦେଇଦେଲେ ସେ ଟିକେ କଲର୍ଟା ଆସିବ। କଲର୍ଟା ଟିକେ ଲାଲ ଲାଲ ଆସିଲେ ସିନା ଭଲ ଲାଗିବ ଦେଖିବାକୁ, ଖାଇବାକୁ। ଟିକେ ତେଲ କ୍ୱାଣ୍ଟିଟି ଏବେ ଟିକେ କମେଇ ଦେଇଛି, ତ ମସଲା ମସଲି ବି ବହୁତ କମେଇ ଦେଲିଣି, ଆଉ ଏତେକର କରୁନି। ତାପରେ ସହଜ ଖରା ଦିନ ଯେ ଗରମ ଲାଗୁଛି, ତେଲ ମସଲା ସବୁ ଆଭଏଡ଼ କରୁଛି। ସାହୁ ବାବୁ ଆସିଲେ ଟିକେ ମସଲା ମସଲି ହେଉଛି, ନହେଲେ ନାହିଁ। ଚାଲନ୍ତୁ, ଆଳୁ ଫାଳୁ କାଟିକି ଏଥିରେ ପକେଇକି ଟିକେ ମାନେ ମସ୍ତ କିଣି କଷେଇକି ବଢ଼ିଆ ସେ ତରକାରୀଟା କରିବା ଆଜି, ମାଛ ମୁଣ୍ଡ ତରକାରୀ। ଆଉ ଇଏ ରହିଲା ଆମର ମାଛ ମୁଣ୍ଡ ଆଉ 3 ପିସ୍ ମଝି ମାଛ, ଗୋଟେ ପିସ୍ ପେଟ, ଏତକ ଅଛି। ଭାବିଲି ଏକା ସାଙ୍ଗରେ ସବୁ ଝୋଳ କରିଦେବି। ଆଉ ମସଲା ଏପଟେ କଷା କଷି କରିକି ରେଡ଼ି। ଆସିଗଲେ ସାହୁ ବାବୁ। ସାହୁ ବାବୁ, ଏପଟକୁ ଟିକେ ଅନାଅ। ଦେଶୀ କଦଳୀ। ପୁରା ଟାୟାର୍ଡ଼, ଖରାରେ ଡ୍ୟୁଟି କରିକି ପୁରା ହାଲିଆ। ଆଉ ଇଏ ରହିଲା ଆମର ମସଲା, ଆଉ କଷା କଷି ହେଇଗଲାଣି, ସବୁ ରେଡ଼ି। ଖାଲି ପାଣି ଦେବି। ନା ନା, ଲାଇଟ୍ କଟୁନି। ପାଣି ଦେଇକି ଝୋଳ କରିଦେଇକି ଆଉ ଟିକେ ପାଣି ଦେବି। ଝୋଳ କରିଦେଇକି ଏତକ ପକେଇଦେବା। ଏଇତକ ମାଛ ତମ ପାଇଁ ଆହୁରି ଅଛି, ମାଛ ଭିତରେ ଦଉଛି।
ଏଇତକ ମାତ୍ର 3 ଖଣ୍ଡ ଏତିକି 3 3 କିଲୋ ମାଛ, ଏଇତକ ମାଛ।
ୟେସ୍। ହଁ, ବଡ଼ ବଡ଼ ପିସ୍ ହେଇନି, 2 3 ଯାକ ଖାଉଛୁ। କାଲି ଖାଇଥିଲୁ, ଆଜି ଖାଇଥିଲୁ, କହୁଛନ୍ତି ଏତିକି ମାଛ ଅଛି। ହଉ, ଏ ଝୋଳ ଆଉ ଟିକେ ପାଣି ଦେଇଦେବା, ଫୁଟିଗଲା ପରେ। ଆମ୍ବ ଆଣିଛନ୍ତି। ହଁ, ଯାଉଛି କାଢ଼ିବି, ରହ।
ଖରାପ।
ଦଉଛି ଦଉଛି ସବୁ। ଝୋଳ ଟିକେ କରିଦେବା। ଆଉ ପୁଣି ବଡ଼ ପୁଅ ଧରିକି ଆସିଲାଣି ଚିକେନ ପକୋଡ଼ା। ତା ବାପା ଆଇଛନ୍ତି ମାନେ ଆଉ ସେ ବଡ଼ ଖାଇବ, ସାନ ଖାଇବ, ସମସ୍ତେ ଖାଇବେ। ପୁଣି ଏଇଟା କ'ଣ ଆଣିଛୁ?
ଚାଉମିନ।
ଚାଉମିନ।
ଚାଉମିନଟା ମୋ ପାଇଁ।
ହଁ, ହଉ, ଦି ଭାଇ ଯାକ ଖାଇବ କୁହ। ଆଉ ମୋର ତ ରୁଟି ଆଉ କ'ଣ ସୁନସୁନିଆ ଶାଗ ଭଜା, ଏଇ ଭଜା ଅଛି ସକାଳର। ଏଠି ମାଛ ମୁଣ୍ଡ ଝୋଳ ଯେଉଁ କରିଥିଲେ ଆଣିଲି ହାରି, ସେ ଗରମ ଭାତ ଖାଇବେ। ଆଉ ପକୋଡ଼ା ଫକୋଡ଼ା ସେ ଦେ, ସବୁତକ ଦେଇଦେ, ପିଆଜ ଫିଆଜ ଯାହା ଅଛି ସବୁ କାଢ଼ିଦେ, କାଢ଼ି ଦେଇକି ଖା। ଆଉ ଇଏ ତ ଆସିଲେ ଘରକୁ ଖାଲି ଖର୍ଚ୍ଚ, ଖାଲି ଖର୍ଚ୍ଚ। ଆଉ ପାଣି ଗୁରା କ'ଣ ପିଉଛ? ଖାଇବ ତ ଦିନ ସାରା ଖାଇନ। ହଁ, କି ରୋଲ ରୋଲ, ଏଠି ଚାଉମିନ। ଆସ, କବାଟ ଦେଇକି ଆସ।
ମୁଁ ସବୁ ଖାଇବି, ମୁଁ ସବୁ ଖାଇବି।
ହୁଁ, ସବୁ ଖାଉନ କି ନାହିଁ ଗଲା। ଆସ ମା। ହୁଁ।
ମୁଁ ସବୁ ଖାଇବି।
ଖାଉନା କି ମନା କରୁଛି?
ଏଇ କଥା।
ଖାଏ।
ପକୋଡ଼ା ପୁରା କଣ ଆଜି କାଳିଆ କାଳିଆ ଦିଶୁଛି।
ଖାଲି ତ ଅଁ।
ତା ଭିତରେ ପୁରେଇ ଦେ, ପଲିଥିନଟା ଭିତରେ ଏଗୁଡ଼ା ସବୁ। ଆଉ ମୋ ମାଛ ମୁଣ୍ଡ ଖାଇବା ବାଲାଟା ଏଇଠି ଅନେଇକି ବସିଲାଣି। ମୁଣ୍ଡ ଖାଇବ, ମୁଣ୍ଡ ମୁଣ୍ଡ ମୁଣ୍ଡ।
ଏଇ ଯେମିତି ବାପା ମତେ ୟୋ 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 ୟୋ।
ଆସି ଖା।
ୟୋ ୟୋ ହନି ସିଂହ।
ଆଉ କଣ?
ଆଉ କଣ?
ଆଉ କ'ଣ?
ମାଛ।
ରହ, ମୁଁ ତତେ ଖୁଆଇଦେବି ପରା।
ଦେ ମତେ ଚମଡ଼ାଟା ଦେବ।
ମୁଁ ଖୁଆଇଦେବି, କେମିତି ଲାଗୁଛି କହ।
Okay, done done.
ନେ ଖା, ଏଇ ଭାତ ଏଇଠୁ ଖା।
ଝୋଳରେ ଥୋଇଦେ।
ଭାତ ଖା, ଭାତ ଖାଇବୁନି?
କଣ ଖାଇବୁ?
ଭାତ ଖା, ରୁଟି।
ରୁଟି ମୁଁ କରିନି, ରୁଟି ମୋ ପାଇଁ ହଁ।
ସକାଳୁ ଖାଇକି ଯିବ। ଏଇ ୟା ଥୋ ରେଡି ରେଡି।
ହୁଁ, କେମିତି ଲାଗୁଛି?
କବାଟ ଖୋଲିଗଲା।
ହୁଁ।
ଅଲରେଡି ତ କବାଟ ଖୋଲା ହେଇକି ଅଛି।
ଦେଖିଆ, କବାଟ ଖୋଲା।
ଆନା ଓହୋ, ଭିତର।
ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ହେଉଛି ରାତି 10:30 ମାନେ ବାଜିବାକୁ ହେଉଛି। ଆଉ ସାହୁ ବାବୁଙ୍କର ଚାଲିଛି ହିନ୍ଦୀ ମୁଭି ଦେଖା ମୋବାଇଲରେ। ଆଉ ଗୋଟେ ଖୁସି ଖବର, ସାହୁ ବାବୁ।
କାଲି ହଉଛି ମୋ ବାବାଙ୍କ ବାର୍ଥଡେ।
ଦେଖିଆ, ଉଠ, ତୋ ମୁଣ୍ଡ ଉଠା। ତ କାଲି ହେଉଛି ସାହୁ ବାବୁଙ୍କ ଜନ୍ମଦିନ।
ଆଉ କାଲି ସାହୁବାବୁଙ୍କ ଜନ୍ମଦିନରେ କ'ଣ କେମିତି ହେଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅବଶ୍ୟ ଆମେ ଦୁଇ ଜଣ ଜନ୍ମଦିନ ପାଳନ କରୁନା, କିନ୍ତୁ ଯେହେତୁ ସେ ଆସିଛନ୍ତି, କ'ଣ କରିବା? ବାହାରକୁ ଯିବା ବୁଲି। ତ କିଛି କିଛି ସେମିତି ମାନେ କେକ୍ ଫେକ୍ ନୁହଁ, କ'ଣ ହେଉଛି ଘରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ନିହାତି ନିହାତି ତାଙ୍କୁ ୱିଶ୍ କରିଦେବେ, ଏଇଟା ମନେ ରଖିବେ। ସାହୁବାବୁଙ୍କ ଜନ୍ମଦିନ ୱିଶ୍ କରିଦେବେ। ଦେଖିବା କେତେ ଜଣ ସତରେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆଜି ଜାଣିବି ପ୍ରକୃତରେ କେତେଟା ୱିଶ୍ ଆସୁଛି ତାଙ୍କ ପାଇଁ, ଆଉ କେତେ ଜଣ ୱିଶ୍ କରୁଛନ୍ତି ସେଇଟା ମୁଁ ଦେଖିବି। ଆଉ ସାହୁବାବୁଙ୍କୁ କେତେ ଜଣ ଭଲ ପାଉଛନ୍ତି ସେଇଟା ଜଣାପଡ଼ିବ ମେସେଜ ପଢ଼ିଲା ପରେ। ସାଉଣ୍ଡ କମାମ। ଆଉ ତ ଏବେ ରାତି 10:30 ହେଲାଣି, ଶୋଇବା। ମୁଁ ସଦାବେଳେ ବେଗି ଖାଇଦିଏ, ଆଜି ଡେରି କରି ଖାଇଛି, ମୋର ହଜମ ହେଇନି, ମୋତେ କିଛି ଭଲ ଲାଗୁନି। ଆଉ ଚାଲୁ, ଆଉ ଶୋଇବୁ। କାଲିର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ଦେଖାହେବା। ଆଉ ଏପଟେ ଦୁଇ ଭାଇ ଯାକ ଶୋଇବା ଉପରେ। ଆଉ କ'ଣ, ଏସି ଲାଗିଛି, ଗରମ ତ ଯେଉଁ ରେଟ୍ ହେଇଛି କୁହନ୍ତୁନି। ଆଉ ଏସି ଫେସି ଲଗେଇ ଦେଇଛୁ, ଆରାମରେ ଏବେ ଟିକେ ଶୋଇବା। ସକାଳୁ ଉଠିକି କସରତ ହେରିକା ପୁଣି ହେବ। ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।